ଆଜିର ଭିଡ଼ିଓରେ ଆମେ ଭିଟାମିନ୍ ବିଷୟରେ ଜାଣିବା। ଭିଟାମିନ୍ କ'ଣ? ଭିଟାମିନ୍ସ ହେଉଛନ୍ତି ଏସେନ୍ସିଆଲ୍ ଅର୍ଗାନିକ୍ କମ୍ପାଉଣ୍ଡ, ଯେଉଁଟାକି ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଭିଟାମିନ୍ର ଶରୀର ପାଇଁ ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ହାଡ଼କୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ଭିଟାମିନ୍ର ଅଭାବରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଅନେକ ପ୍ରକାରର ଭିଟାମିନ୍ ଅଛି, ଯେଉଁଗୁଡ଼ାକ ସବୁ ଆମେ ଆମର ଖାଦ୍ୟରୁ ଏବଂ କିଛିଟା ସପ୍ଲିମେଣ୍ଟରୁ ପାଇପାରୁଛନ୍ତି। ଏହି ଭିଟାମିନ୍ସ ଗୁଡ଼ିକ ହେଉଛନ୍ତି vitamin A, B, C, D, E, K। ଏହି ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇଯାଆନ୍ତି ବା ୱାଟର ସଲ୍ୟୁବୁଲ୍। ସେ ଭିଟାମିନ୍ ଗୁଡ଼ିକ ହେଉଛନ୍ତି vitamin B and vitamin C। ଅନ୍ୟ କେତେକ ଭିଟାମିନ୍ ଅଛନ୍ତି, ଯେଉଁମାନେ କି ଜଳରେ ମିଳାଇଯାଆନ୍ତି ନାହିଁ ବା ୱାଟର ସଲ୍ୟୁବୁଲ୍ ନୁହନ୍ତି। ସେମାନେ ହେଉଛନ୍ତି ଫ୍ୟାଟ୍ ସଲ୍ୟୁବୁଲ୍ ବା ସ୍ନେହସାର ଦ୍ରବଣରେ ମିଳାଇଯାଆନ୍ତି। ସେମାନେ ହେଉଛନ୍ତି vitamin A, D, E, K। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ କିମ୍ବା ଅଧିକ ସମୟ ସିଝେଇ ଦେଲେ ଏଥିରୁ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇକି ନଷ୍ଟ ହୋଇଯାଏ। ତେଣୁ ପରିବା କାଟିବା ପୂର୍ବରୁ ଧୋଇବା ଉଚିତ। ଗାଈ ଓ ମଇଁଷି କ୍ଷୀରରେ ଖାଦ୍ୟର ସମସ୍ତ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଥିବାବେଳେ କିନ୍ତୁ ଭିଟାମିନ୍ ସି ନଥାଏ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.